ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ମା ଆଉ ଈଶ୍ୱର ୟାଙ୍କ ମଧ୍ୟରେ ପ୍ରଭେଦ କ'ଣ, ପ୍ରଭେଦ ଅଛି କି ନାହିଁ, ମୁଁ ଏହି ବିଷୟଟିକୁ ଆରମ୍ଭ କରିବାକୁ ଯାଉଛି। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହି ବିଷୟଟିକୁ ଆପଣମାନେ ଶୁଣିବା ପରେ ଗୋଟିଏ ମାତ୍ର ଆପଣଙ୍କର ପ୍ରଶ୍ନ ଉଠିପାରେ, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା କିପରି? କାରଣ ପ୍ରତ୍ୟେକ ମଣିଷ ଇଚ୍ଛା କରେ ମୁଁ କିପରି ଉନ୍ନତି ପଥରେ ଆଗେଇବି, ମୋର ବୁଦ୍ଧି ସତ୍ମାର୍ଗରେ ପ୍ରେରିତ ହେଉ, ମୋର ଘରଦ୍ୱାର ଓ ସନ୍ତାନ ସନ୍ତତିଙ୍କ ପ୍ରତି ଆଶୀର୍ବାଦ ରହୁ। ଏହି ନାନା ପ୍ରକାର ଆଶା ପ୍ରତ୍ୟେକ ମଣିଷ ଭିତରେ ଥାଏ। ଏହି ଆଶା ପୂର୍ଣ୍ଣ ପାଇ ଈଶ୍ୱରଙ୍କୁ ସ୍ତୁତି କରିବା ଆବଶ୍ୟକ। ମନେ ରଖିଥିବ, କେବଳ ଦିନ ସାରା ସ୍ତୁତି କଲେ ହିଁ ଆଶା ପୂର୍ଣ୍ଣ ହେବ ନାହିଁ। ବର୍ତ୍ତମାନ ଯେପରି କେତେ ଭକ୍ତ ଅଛନ୍ତି ବା କେତେକ ସାଧୁ ମଧ୍ୟ ଅଛନ୍ତି, ସାଧୁ ଏବେ ଅଭାବ ନାହାନ୍ତି। ବହୁ ବ୍ୟକ୍ତି ପ୍ରବଚନ ଦେଇ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି, ବହୁ ଭଲ ଭଲ କଥା କହୁଛନ୍ତି, କିନ୍ତୁ ତାକୁ ସେ ନିଜେ କାମରେ ବି ଲଗାଉନାହାନ୍ତି। ସେ ଗୋଟିଏ ଯୁକ୍ତି କରୁଛନ୍ତି ନା, ଗୀତାରେ ଭଗବାନ ଅର୍ଜୁନକୁ କହିଛନ୍ତି, ମୁଁ ଯାହା କରୁଛି ତମେ ତାହା କର ନାହିଁ, ମୁଁ ଯାହା କହୁଛି ତମେ ତାହା କର। କେତେକ ଭକ୍ତ ଅଛନ୍ତି ଦିନମାନ ଶୁଆ ଡାକିଲା ଭଳି ଭଗବାନଙ୍କ ସ୍ତୁତିରେ ବ୍ୟସ୍ତ ଅଛନ୍ତି। ଯଦି ଏହିପରି କିଛି ଦିନ ସେ ବ୍ୟସ୍ତ ରହିଲେ ଆଉ କିଛି ଫଳ ମିଳିଲା ନାହିଁ, ତାଙ୍କ ମୁଖରୁ ବାହାରିବ, ଏ ଭଗବାନ ନାହାନ୍ତି, ଆମ ପ୍ରତି ତାଙ୍କର ଦୟା ନାହିଁ, ଏହିପରି ବିଭିନ୍ନ କଥା କହିବେ। ଆଜିକାଲି ମନୁଷ୍ୟ କେବଳ ଧନ ପଛରେ ହିଁ ଗୋଡ଼ାଇଛି। ମୁଁ କିପରି ଧନୀ ହେବି, ଏ ଠାକୁର ପୂଜା କର, ସେ ଠାକୁର ପୂଜା କର, ଓଷା କର, ବ୍ରତ କର, ଏହିପରି କରୁଛନ୍ତି। ଏପରି କର୍ମ ଭଗବାନ ନିଜେ କହୁଛନ୍ତି, ମୋତେ ସ୍ତୁତି କର, ମୋତେ ପୂଜା କର, ହୋମ କର, ତା ସହିତ ସତ୍କର୍ମଟିଏ କର, ସର୍ବଦା ସତରେ ରୁହ, ସତ୍କର୍ମ କର। ଏପରି କର୍ମ ଯାହା ତୁମର ଭବିଷ୍ୟତ ଉଜ୍ଜଳମୟ ହେବ। ତୁମେ ଯେପରି କର୍ମ କରିବ ସେହିପରି ଫଳ ପାଇବ। ଭଗବାନ ଅତି ଦୟାଳୁ। ଯେପରି ତମେ ଦେଖିଥିବ, ଗୋଟିଏ ମା ନିଜ ସନ୍ତାନର କେବେ ମଧ୍ୟ ଦୁଃଖ ଦେଖିବାକୁ ଇଚ୍ଛା କରେ ନାହିଁ, କିମ୍ବା ତାର ଦୁଃଖ ଦେଖିଲେ ମାଟି ସହ୍ୟ କରିପାରେ ନାହିଁ। ଛୁଆଟି ଯଦି କାନ୍ଦିଲା, ମା ଯେ ରୋଷେଇ କରୁଥାଉ, ଗାଧଉଥାଉ କିମ୍ବା କ'ଣ ଗୋଟେ ଅତି ଜରୁରୀ କାମ କରୁଥାଉ, ସେ କାମକୁ ଛାଡ଼ିଦେଇ ଧାଇଁ ଆସେ ଛୁଆ ପାଖକୁ, ଛୁଆକୁ କ୍ଷୀର ଟିକେ ଦେଇଦିଏ, ଛୁଆଟି ଶାନ୍ତି ହେଇଯାଏ। ସନ୍ତାନଟି କିପରି ସୁନ୍ଦର ହେବ ସେଥିପାଇଁ ସର୍ବଦା ମା ଚିନ୍ତିତ ରହେ। ପ୍ରତିଦିନ ସଫାସୁତୁରା କରିଦିଅନ୍ତି, ଗାଧୁଆ ପାଧୁଆ କରିଦିଅନ୍ତି, ଭଲ ପୋଷାକ ଖଣ୍ଡିଏ ପିନ୍ଧେଇ ଦିଅନ୍ତି। ଏହିପରି ସର୍ବଦା ଶିଶୁର ସେବା ଯତ୍ନ କରନ୍ତି। କିନ୍ତୁ ସେହି ଶିଶୁ ଯଦି କେବେ ଜ୍ୱରରେ ପଡ଼ିଲା, ଜ୍ୱର ହେବାଟା କିଛି ବଡ଼ କଥା ନୁହେଁ, ସମସ୍ତଙ୍କୁ ହେଉଛି, ଛୁଆଟିକୁ ମଧ୍ୟ ହେବ। ସେତେବେଳେ ସେଇ ମା ତା ନିୟମ ମଧ୍ୟ ପାଳନ କରିବ, ତା ନିୟମକୁ କଠୋର କରି ଲାଗୁ କରେ, ଯେପରି ତାକୁ ଆଉ ଅନ୍ୟ ଜିନିଷ ଖାଇବାକୁ ଅଧିକ ଦେବ ନାହିଁ। ଛୁଆଟି ଯେତେ କ୍ରନ୍ଦନ କଲେ ସୁଦ୍ଧା ତାକୁ ଔଷଧ ଜବରଦସ୍ତ ଖାଇବାକୁ ଦେବ। ଯଦି ଛୁଆଟି ଔଷଧ ନ ପିଇଲା, ଚାପଡ଼ାଟିଏ ପକେଇଦବ, କାହିଁକିନା ଚାପଡ଼ା ମାରିଲେ ଛୁଆଟି ପିଇବ। କିମ୍ବା ମା ବ୍ୟସ୍ତ ହୋଇ ଚାପଡ଼ାଟିଏ ମାରେ ଯେ ଔଷଧ ଖାଉନାହିଁ, ମୁଁ କ'ଣ କରିବି। ଠିକ ସେହିପରି ଭଗବାନ ମଧ୍ୟ ନିଜର ସମସ୍ତ ସନ୍ତାନର କର୍ମକୁ ବିଚାର କରି ମା ପରି ଦଣ୍ଡ ଦେଇଥାନ୍ତି। ତମେ ଯେ ଖାଲି ଭକ୍ତି କରିବ, ପ୍ରଭୁ ପ୍ରଭୁ, ରାମ ରାମ, ଶିବ ଶିବ, ଯେକୌଣସି ହଉ, ତମେ ଖାଲି ଜପ କରି ଚାଲିଥିବ। ଅଧିକାଂଶ ଦେଖିବ ମାଳି ଧରିକି କୃଷ୍ଣ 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 ସବୁବେଳେ ହେଉଛନ୍ତି, କିନ୍ତୁ ତାଙ୍କୁ କ'ଣ ଫଳ ମିଳୁଛି କି? କାହିଁକିନା ସିଏ ଯେଉଁ ଭୁଲ କର୍ମ କରୁଛନ୍ତି, ମନରେ ତାଙ୍କର ଜୀବ ପ୍ରତି ଦୟା ନଥିବ, ଦୁଃଖୀ ରଙ୍କି ପ୍ରତି ଦୟା ନଥିବ। ସେ ଏଇଭଳି ଯେଉଁ ଭୁଲ କରୁଛନ୍ତି, ପ୍ରଭୁ ସେଇଠି ମା ଶିଶୁକୁ ଚାପୁଡ଼ା ଦେଲା ଭଳିଆ ତମକୁ ଗୋଟିଏ ବିପଦରେ ପକେଇଦେବେ। ସେହି ବିପଦରେ ପଡ଼ିବା ପରେ ତମେ କ'ଣ କରିବ ନା କହିବ, ପ୍ରଭୁ ନାହାନ୍ତି, ମୁଁ ତ ସବୁବେଳେ ତାଙ୍କୁ ଡାକୁଛି, ମୁଁ ତ ସବୁ ତାଙ୍କୁ ସମର୍ପି ଦେଇଛି, ତେବେ ପ୍ରଭୁ ମୋ ଡାକ ଶୁଣୁନାହାନ୍ତି, ମୁଁ ଆଉ ପ୍ରଭୁଙ୍କୁ ଡାକିବିନି। ପ୍ରଭୁ କିଏ? ସେଇଥି ସକାଶେ ଈଶ୍ୱର ଭକ୍ତି ରଖିଥିବା ସାଧକ ବା ଭକ୍ତ ଯିଏ ହୁଅନ୍ତୁ ନା କାହିଁକି, ଈଶ୍ୱର ପ୍ରତି ସଦା ସର୍ବଦା ବିଶ୍ୱାସ, ଶ୍ରଦ୍ଧା ଓ ସ୍ନେହ ରହିବା ଅତି ଆବଶ୍ୟକ। ମହାନ ଭକ୍ତ ପ୍ରହ୍ଲାଦ କଥା ଶୁଣିଥିବ। କେବଳ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଓ ସ୍ନେହ ଦ୍ୱାରା ହିଁ ସମସ୍ତଙ୍କର ସେ ଆଜି ସୁଦ୍ଧା ପୂଜିତ ହେଉଛନ୍ତି। ବର୍ତ୍ତମାନ ଏ ଆଧୁନିକ ଯୁଗରେ ମଣିଷକୁ କେବଳ ଆହାର, ନିଦ୍ରା, ମୈଥୁନ ଏଇ ତିନୋଟି ଜିନିଷ ଦରକାର, ଅନ୍ୟ କିଛି ଆବଶ୍ୟକ ନାହିଁ। ଆରେ ହେ ଆଧୁନିକ ମଣିଷ, ଏହି ଜିନିଷକୁ ନେଇ ତୁ ଯେତେ ଦିନ ରହିବୁ, କିଛି ଦିନ ପରେ ତୋର ଏ ଢଙ୍ଗ ଆଉ ରହିବ ନାହିଁ। ବର୍ତ୍ତମାନର ମଣିଷ କେବଳ ଭୋଗ ବିଳାସର ପୂଜାରେ ମାତିଛନ୍ତି। ମୁଁ ଗୋଟିଏ ପ୍ରମାଣ ଦେବି। ମୁଁ ଗୋଟିଏ ପରିବାର ବିଷୟରେ କହିବି। ସେ ପରିବାରର ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ସର୍ବଦା ଦେଖୁଛି ଓ ସେ ପରିବାର ସହିତ ମୋର ନିବିଡ଼ ସମ୍ପର୍କ ମଧ୍ୟ ଅଛି। ମୁଁ ଏଇ ବିଷୟ କହିବା ଦ୍ୱାରା କହିବା ତାତ୍ପର୍ଯ୍ୟ ହେଉଛି ଯେ ଅନ୍ୟମାନେ ଏହାକୁ ଶୁଣି କିଛିଟା ସତର୍କ ରହିପାରିବେ ଆଉ ନିଜ ଭୁଲଟାକୁ ସେ ନିଜେ ମଧ୍ୟ ଜାଣିପାରିବେ। ସେ ସ୍ୱାମୀ ସ୍ତ୍ରୀ ଠିକ ରାତ୍ର 10ଟାରେ ଶୋଇବା କକ୍ଷକୁ ଯାଆନ୍ତି। ଏହି କକ୍ଷରେ ସେମାନେ ଈଶ୍ୱର ଚର୍ଚ୍ଚା କି ପରିବାର କଥା କୌଣସି ବିଷୟରେ ସେ ଆଲୋଚନା କରନ୍ତି ନାହିଁ। କେବଳ ସେ କୋଠରୀକୁ ଯିବା ପରେ ତାଙ୍କର କେବଳ ଯୌନ ଚର୍ଚ୍ଚା ବିଷୟ ଆରମ୍ଭ ହୁଏ। ଦୁଇ ଜଣ ଯାକ ରାତି ସାରା ଯୌନ ଚର୍ଚ୍ଚା ବିଷୟରେ ଆଲୋଚନା କରି ରାତ୍ରି ପାହିବା ସମୟକୁ ଶୋଇଯାଆନ୍ତି ଓ ସକାଳୁ ଉଠିବା ବହୁତ ଲେଟ୍ ହୁଏ, 9ଟା ହେଇଯିବ। ସ୍ୱାମୀ ଅଫିସକି ଯିବା ପାଇଁ ପ୍ରସ୍ତୁତ ହୋଇ 10ଟାରେ ଯିବେ। ତେଣୁକରି ସ୍ତ୍ରୀ କ'ଣ କରିବ ନା ତର ତର କି ଲୁଗାଟି ଖାଲି ପାଲଟି ପକେଇବ, ଆଉ ଗାଧେଇ ପାରିବନି, ସମୟ ନଥିବ। ଲୁଗାଟି ପାଲଟି ଦେଇ ରୋଷେଇ ଘରକୁ ପଶିଯିବ ଓ ତାର ଜଳଖିଆ ତିଆରି କରି ସ୍ୱାମୀକୁ ଖାଇବାକୁ ଦେବ ଓ ନିଜେ ମଧ୍ୟ ଖାଇବ। ସ୍ୱାମୀ ଅଫିସକୁ ଯାଇସାରିବା ପରେ ସେ ଯାଇକି ଗାଧେଇବେ। 10ଟାରୁ 5ଟା ପର୍ଯ୍ୟନ୍ତ ସ୍ତ୍ରୀଙ୍କ ମୁଣ୍ଡ ଠିକ ରହିବା ପାଇଁ ଘରେ ବିଭିନ୍ନ ପ୍ରକାର ଅଛି, ଟିଭି, ମୋବାଇଲ ବିଭିନ୍ନ ପ୍ରକାର ଅଛି। ସ୍ତ୍ରୀ ସ୍ୱାମୀ ଆସିବା ପର୍ଯ୍ୟନ୍ତ ସେ ସମସ୍ତ ପ୍ରକାର ସିନେମା କ୍ୟାସେଟ ଦେଖି ମାଇଣ୍ଡ ଫ୍ରି ରଖିଥାନ୍ତି। ଠିକ ସନ୍ଧ୍ୟାରେ ସ୍ୱାମୀ ଆସିଲେ କ'ଣ ଚା ଜଳଖିଆ କରିଦେବେ। ସନ୍ଧ୍ୟା 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ପଦାକୁ ବାହାରି ଯିବେ ମାଇଣ୍ଡ ଫ୍ରି କରିବା ସକାଶେ। ପୁଣି ରାତି 10ଟାରୁ ସେ ଦୁଇ ଜଣ ଯାଙ୍କର କର୍ତ୍ତବ୍ୟ ହେଲା ଆହାର, ନିଦ୍ରା, ଭୟ, ମୈଥୁନ। ଶାସ୍ତ୍ର କହୁଛି ଏଇ ଚାରୋଟି ଗୁଣ ଅତି ମାତ୍ରାରେ ଯେଉଁ ମଣିଷ ପାଖରେ ଅଛି, ସାମାନ୍ୟ ମେତତ ପଶୁ ଭି ସମାନ, କେବଳ ସେମାନେ ପଶୁ ତୁଲ୍ୟ ଅଟନ୍ତି। ଏମାନଙ୍କ ପାଖରୁ ଯେବେ ଭୋଗ ବିଳାସ ଅବସ୍ଥା ଯାଇ ଦୁଃଖ ବିଳାସ ଅବସ୍ଥା ଆସିବ, ତେବେ ସେମାନଙ୍କ ମୁଖରୁ ବାହାରିବ, ହେ ଭଗବାନ, ଏଇ ଦୁଃଖରୁ ମୋତେ ଉଦ୍ଧାର କର। କିନ୍ତୁ ବିପଦ ନ ଆସିବା ପର୍ଯ୍ୟନ୍ତ ଭଗବାନ କିଏ, ଭଗବାନ କଣ, ତା କଥା ସମ୍ପୂର୍ଣ୍ଣ ଭୁଲିଯିବେ। ସେ କହିବେ କଣ ନା, ମହିରେ ବଞ୍ଚିଛୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ତୁମ୍ଭେ ନିଜ ଜମିରେ ଯେଉଁ ମଞ୍ଜି ବୁଣିବ, ସେ ଜମିରେ ସେଇ ଗଛ ହେବ ଆଉ ସେଇ ଫଳ ବି ପାଇବ। ମୁଁ ଏହି ସ୍ୱାମୀ ସ୍ତ୍ରୀଙ୍କୁ ବହୁତ ଥର କହିଛି, ଏହା କେବଳ କିଛି ଦିନ ପାଇଁ, ତୁମେ ଏଇସବୁ କାମ ଛାଡ଼ି ଈଶ୍ୱରଙ୍କ ଧ୍ୟାନ କର। ମୁଁ ଏହା ମଧ୍ୟ କହୁଛି, ତୁମେ କାମ ଚିନ୍ତନ ରାତ୍ରିରେ କର, କିନ୍ତୁ ସକାଳେ ସେହି କାମରୁ ଦୂରରେ ରହି ନିଜ କର୍ମ ଉପରେ ମନ ଦିଅ। କିନ୍ତୁ ସେମାନେ ବୁଝିବାକୁ ନାରାଜ। ସେମାନେ ବୁଦ୍ଧି ନାହିଁ କି ଜାଣିବାକୁ ମଧ୍ୟ ତାଙ୍କର ଇଚ୍ଛା ପ୍ରକାଶ ବି କରନ୍ତି ନାହିଁ। କାରଣ ତାଙ୍କର ବୟସ ଅଛି ଆଉ ଅର୍ଥ ବି ଅଛି, ରୋଜଗାର ହେଉଛି, କାହାରିକୁ ଖାତିରି ନାହିଁ। ଏତିକି ନୁହେଁ, ଏହି ସ୍ତ୍ରୀଙ୍କର ସପ୍ତମ ମାସ ଗର୍ଭ ଅବସ୍ଥାରେ ମଧ୍ୟ ବାହାରେ ବୁଲିବା, ସିନେମା ଦେଖିବା ଚାଲିଥିଲା। ଏଇ ସ୍ତ୍ରୀ କିନ୍ତୁ ଜାଣିନି ଯେ କାଲି ଯେଉଁ ସନ୍ତାନଟି ଜନ୍ମ ହେବ ସେ କିପରି ହେବ। ଏମାନେ ତ ନିଜେ ଅନ୍ଧକାରରେ ଅଛନ୍ତି, ତା ସହିତ ଗର୍ଭରେ ଥିବା ଶିଶୁକୁ ମଧ୍ୟ ଜୀବନ ସାରା ଅନ୍ଧକାରରେ ରଖିଥାନ୍ତି। ଆଧୁନିକ ଯୁଗର ନାରୀମାନଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହେଉଛି, ସେହି ସନ୍ତାନମାନେ ଆଜି ସେହିମାନଙ୍କୁ ହିଁ ବଳାତ୍କାର କରୁଛନ୍ତି, ମା ବାପାଙ୍କୁ ଅପମାନିତ କରୁଛନ୍ତି। ଏହା ଗର୍ଭ ଉପରେ ନାନା ପ୍ରକାର ପ୍ରଶ୍ନ ଓ ତାର ଉତ୍ତର ସହ ଏପରି ନାରୀମାନଙ୍କ ଠାରୁ ଏହିପରି ସନ୍ତାନ ଜାତ ହୁଏ। ଏହାର ପ୍ରମାଣ ଜାଣିବାକୁ ଯଦି ଇଚ୍ଛା ଅଛି, ତେବେ ଆପଣ ମହାଭାରତରେ ଦେଖନ୍ତୁ। ଅଭିମନ୍ୟୁ ମାତୃଗର୍ଭରେ ଥିବା ସମୟରେ ପିତୃ ଯୁଦ୍ଧ ବିଷୟରେ ଯାହା କହୁଥିଲେ, ତାହାକୁ ସେ ସମସ୍ତ ଶ୍ରବଣ କରୁଥିଲେ ଓ ତାହାକୁ ମନ ମଧ୍ୟରେ ବି ସେ ରଖିପାରିଥିଲେ। ତେଣୁ ମାଟିଏ ଗର୍ଭବତୀ ହେବା ପରେ ଶାସ୍ତ୍ର ପୁରାଣ ପାଠ କରନ୍ତୁ, ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ, ତେବେ ଯାଇ ଯେଉଁ ପିଲାଟି ଜନ୍ମ ହେବ ସେ ସୁସ୍ଥ ସବଳ ଧାର୍ମିକ ହୃଷ୍ଟପୃଷ୍ଟ ହୋଇ ଜନ୍ମ ହେବ। ନଚେତ୍ ପିଲାଟି ବିକଳାଙ୍ଗ, ମାନସିକ ବିକୃତି, ପାଗଳ, ବିଭିନ୍ନ ପ୍ରକାର ହୋଇ ସେ ଜନ୍ମ ହେବ। ସେ ପିଲା କେବେ ବାପା ମାଙ୍କୁ ପୋଷିବ ନାହିଁ, ବାପା ମାଙ୍କ ଉପରେ ଅତ୍ୟାଚାର କରିବ। ମା ବୋଲି ସେ କଣ ଜାଣିପାରିବ ନାହିଁ, କାରଣ ସିଏ ଯେଉଁ ସମୟରେ ଗର୍ଭରେ ଥିଲା ବାପା ମା ମଧ୍ୟ ରତି କ୍ରୀଡ଼ା କରୁଥିଲେ।
ତାହାକୁ ସେ ମନରେ ରଖିଥିବ। ସେ ଜନ୍ମ ହେବା ପରେ ତାର ଉପଯୁକ୍ତ ବୟସ ନ ହେବା ପୂର୍ବରୁ ସେ ସେହି କାର୍ଯ୍ୟରେ ମାତିଯିବ। ସେଥିପାଇଁ ପୂର୍ବରୁ ସତ୍ ମାର୍ଗରେ ଯାଇ ସର୍ବଦା ସୁଖ ରହିବା ପାଇଁ ଚେଷ୍ଟା କର। ସୁଖ ଶାନ୍ତି ପାଇଁ ସର୍ବଦା ଶାସ୍ତ୍ରମାନ ପାଠ କରନ୍ତୁ, ଜାଣିପାରିବେ। ଏହା କେହି ଜନ୍ମରୁ ଜାଣିନଥାନ୍ତି। ଶାସ୍ତ୍ର ପାଠ ପଢ଼, ଶାସ୍ତ୍ରରେ ସମସ୍ତ ବିଷୟ ଉଲ୍ଲେଖ ଅଛି। ଆଜି ମୁଁ ଏଇଠାରେ ରହିଲି। ଏହାର ପରବର୍ତ୍ତୀ ଅଧ୍ୟାୟରେ ଏହି ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ପୁଣି କହିବି। ଏହା ମୋର ନିଜର ଅନୁଭୂତି, ଏହା କେବେ ଅନ୍ୟଥା ହେବ ନାହିଁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।